ହ୍ୟାଲୋ। ପଞ୍ଚବଟୀରେ ମୋ ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କାନୃପବର, ଜ୍ୟେଷ୍ଠ ସହୋଦର ଲଙ୍କାନୃପବର, କୁମ୍ଭକର୍ଣ୍ଣ ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଦୂଷଣ ତ୍ରିଶିର ଭାଇ ମୋର, ଭୀଷଣ ବୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ଦୀନହୀନ ଯୋଡ଼ିବେନି କର, କହେ ଦୀନହୀନ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, କେତେ ବେଳ ଅବା ମୁଁ ଏଇ ପଞ୍ଚବଟୀ କାନନରେ ଭ୍ରମଣ କରିବି। ଯାଏ ଯାଏ, ମୋ ସ୍ନାନ କାର୍ଯ୍ୟ ସମୟ ହେଇଗଲାଣି। ମୁଁ ଟିକେ ଗୋଦାବରୀ କୂଳକୁ ଯାଇ ମୋ ସ୍ନାନ କାର୍ଯ୍ୟ ସାରିଦେଇ ଆସେ। ଏକ ଦିନେ ସୂର୍ପଣଖା ଦଇ ପୁଣି ଆସି ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି। ଆହା, କେଡ଼େ ସୁନ୍ଦର ଏଇ ଗୋଦାବରୀ ନଦୀ ଜଳ। ହଁ, ଏଇ କୂଳଟା ପରିଷ୍କାର ଅଛି। ଏଇ କୂଳରେ ମୁଁ ସ୍ନାନ କାର୍ଯ୍ୟ କରିବି।
ଖାଇପାରେ, କିନ୍ତୁ ମୋ ଆଖି କେବେ ଧୋକା ଖାଇପାରିବନି। ପାଦ ଚିହ୍ନ ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ପାଦ ଚିହ୍ନ ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ପାଦ ଚିହ୍ନ ବାରି ବନ ଭିତରକୁ ଗଲା, ପାଦ ଚିହ୍ନ ବାରି ବନ ଭିତରକୁ ଗଲା, ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଆରେ, ଇଏ କଣ ମୁଁ ଦେଖୁଛି? ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ଏ କନ୍ୟାକୁ ନେଇ ଖାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ଥ ଏତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ, କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ହେ ଦିବ୍ୟ ସୁନ୍ଦର ବୀର ପୁରୁଷ, ଏଇ ନିଘଞ୍ଚ କାନନରେ।
ହେ ଯୁବତୀ,